ତମ ଚିତ୍କାର ଏ ଦୁନିଆର ସବୁ ଝିଅଙ୍କ କାନରେ ପଡ଼ୁ, ସେମାନେ ଶିଖନ୍ତୁ। ଯେଉଁମାନେ ପ୍ରେମ କରିବା ନିଶାଗ୍ରସ୍ତ ହୋଇ ନିଜର ପାଗଳାମି ପାଇଁ ହଉ, ନହେଲେ ନିଜ ପ୍ରେମିକକୁ ଖୁସି କରିବାକୁ ହଉ, ଯେଉଁ ଝିଅମାନେ ବାହାଘର ପୂର୍ବରୁ ପ୍ରେମିକର ନାଁକୁ ହାତରେ ଟାଟୁ କରନ୍ତି, ପ୍ରେମିକ ସହିତ ଫଟୋ ଉଠାନ୍ତି, ବାହାଘର ପରେ ସେମାନଙ୍କୁ ଏମିତି ଏସିଡ୍ ମାଡ଼ ଖାଇବାକୁ ପଡ଼େ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆମ ସହିତ ଆମ ଗେଷ୍ଟ ଆସି ଯୋଡ଼ି ହେଇସାରିଛନ୍ତି, କିନ୍ତୁ ତାଙ୍କ ସହିତ ପରିଚୟ କରିବା ପୂର୍ବରୁ ଆସନ୍ତୁ ତାଙ୍କ ବିଷୟରେ କିଛି ସୂଚନା ଆପଣଙ୍କୁ ଦେଇଦିଏ। ରଙ୍ଗମହଲ ଯାତ୍ରାକୁ ନେଇ ବେଶ ଚର୍ଚ୍ଚା ଏବେ, ଯଦିଓ ଯାତ୍ରା ଜଗତରେ ବର୍ତ୍ତମାନ ବିବାଦ ଲାଗି ରହିଛି, କିନ୍ତୁ ଏମିତି କିଛି କଳାକାର ଅଛନ୍ତି ଯେଉଁମାନେ ସବୁବେଳେ ଯାତ୍ରାକୁ ଭଲ ପାଇଛନ୍ତି, ଏବେ ମଧ୍ୟ ଅଭିନୟ କରିବାକୁ ଭଲ ପାଆନ୍ତି, ଆପଣଙ୍କ ସାମ୍ନାକୁ ମଧ୍ୟ ଆସିଛନ୍ତି। ସେମିତି ଜଣେ ଜଲିଉଡ଼ ଅଭିନେତା ଆଜି ଆମ ସହିତ ଅଛନ୍ତି, ଯାହାଙ୍କର ଅଭିନୟକୁ ନେଇ ବେଶ ଆଲୋଚନା ମଧ୍ୟ ହୁଏ। ତେବେ ଲୋକପ୍ରିୟ ଅଭିନେତା ଆମ ସହିତ ଆଜି ଉପସ୍ଥିତ ଅଛନ୍ତି, ଯିଏ ଟ୍ରାଜେଡି ଆକ୍ସନ ହିରୋ ଭାବରେ ଜଲିଉଡ଼ ଦୁନିଆରେ ବେଶ ପରିଚିତ। ସେ ହେଉଛନ୍ତି ଅଭିନେତା ମୁନୁ ପଣ୍ଡା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ।
ରାଧେ ରାଧେ।
ମୁଁ ଯେମିତି କହିଲି କି ଯାତ୍ରାକୁ ନେଇ ବେଶ ଚର୍ଚ୍ଚା ସବୁବେଳେ ଲାଗି ରହିଥାଏ, କେତେ ମିଡ଼ିୟମ୍ ଆସିଲାଣି, କିନ୍ତୁ ଏବେ ମଧ୍ୟ ଯାତ୍ରାକୁ ନେଇ ଚର୍ଚ୍ଚା ଥମୁନି। ପ୍ରଥମେ ଆପଣ କୁହନ୍ତୁ, ଯାତ୍ରା ଦୁନିଆକୁ ବାଛିବା ବା ଜଲିଉଡ଼କୁ ଆସିବା ପଛରେ କିଏ ଆପଣଙ୍କର ପ୍ରଥମ ପ୍ରେରଣା?
ପ୍ରେରଣା ଆମର ଜଣେ ଆମ ଗାଁ ପାଖରେ କାଳିଆ ଭାଇ ଅଛନ୍ତି। ପ୍ରେରଣା ଅଭିନୟ କରିବା ପାଇଁ ପ୍ରଥମରୁ ମୋର ଗୋଟେ ପୋକ ମୋତେ କାମୁଡ଼ିଥିଲା। ମୋତେ ଅଭିନୟ କରିବା ପାଇଁ ମୁକ୍ତ ମଞ୍ଚରେ, ବିଶେଷ କରି ମୁକ୍ତ ମଞ୍ଚରେ ଅଭିନୟ କରିବା ପାଇଁ, ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ ମୋତେ ବହୁତ ଭଲ ଲାଗେ। ସେଇଥିପାଇଁ ମୁଁ ଯାତ୍ରାକୁ ଆପଣେଇ ନେଲି।
ଆଚ୍ଛା, ମୂଳରୁ ଭାବିଥିଲେ କି ମୁଁ ଯାତ୍ରାରେ ହିଁ କାମ କରିବି?
ଯାତ୍ରା ହିଁ କାମ। ମୋର କାହିଁକି ପିଲାଟି ଦିନରୁ ଯାତ୍ରା ପ୍ରତି ଦୁର୍ବଳତା ଥିଲା। ପିଲା ଯେମିତି ଯେତେ ପାଠ ପଢ଼ୁଥିଲୁ, ଆମ ଗାଁରେ ପିଲାମାନଙ୍କୁ ନେଇକି ଆମେ, ଆମର ଗୋଟେ ଘର ଥିଲା ଏକ୍ସଟ୍ରା ଘର, ଆମେ ସେଠି ଯେଉଁ ହାଣ୍ଡି କଳା ମାରି ଦାଢ଼ି ଫାଡ଼ି କରି ଭିଲିଆନ ଫିଲିଆନ ହେଇ ଆମେ ସବୁ ପ୍ରକାର ଅଭିନୟ କରୁଥିଲୁ। ତାପରେ ସେଇ ଦିନଠୁ ମୋର ଯାତ୍ରା ପ୍ରତି ଟିକେ ଦୁର୍ବଳ ରହିଥିଲା।
ଠିକ୍। ମୁଁ କଥା ବି ଆପଣଙ୍କ ଘର ବିଷୟରେ, ଘର ଭଦ୍ରକରେ କେମିତି ଆପଣଙ୍କ ଘରେ ପରିବେଶ ଥିଲା, ଏସବୁକୁ ନେଇ କଥା ହେବା। କିନ୍ତୁ ଯେହେତୁ ଜଲିଉଡ଼ କଥା ଆସିଲେ ଡାଇଲଗ୍ କଥା ଭାରି ମନେ ପଡ଼ିଯାଏ। ଆଉ ମୁନୁ ବାବୁ ଆମ ସହିତ ଯେତେବେଳେ ଅଛନ୍ତି, ଗୋଟେ ଡାଇଲଗ୍ ଶୁଣିଦେବ, ତାପରେ ପୁରା ଆପଣଙ୍କ ଜର୍ଣ୍ଣି ବିଷୟରେ କଥା ହେବା।
ଏବେ ନାଟକ ଚାଲିଛି ଆମର ବିଜିଏମ୍, ଫାଇନାଲ୍ ବିଜିଏମ୍ ସରିଗଲାଣି, ଦରିଆ କୁରଳ ଦରଦୀ ବନ୍ଧୁ। ଆମେ ପିଲାଟି ଦିନରୁ ବାପା ମାଆଙ୍କ ସହିତ ଅଲଗା ହେଇଯାଇଛୁ। ଗୋଟେ ମାନେ ଅସାମାଜିକ ପିଲା ଆମ ମାଆକୁ ମାରିଦେଲା ପରେ ବାପ ପାଗଳ ହେଇଯାଇଛନ୍ତି। ଆମେ ଯେତେବେଳେ ମା ମର୍ଡ଼ର ହେଉଛି, ଆମେ ଭାଇ ଭଉଣୀ ତିନି ଜଣ ଯାକ ଅଲଗା ହେଇଯାଇଛୁ। ବାପ ଅଲଗା, ଆମେ ଅଲଗା। ବାପ ପାଗଳ ହେଇକି ବୁଲୁଛି, ଆମେ ତାକୁ ଚିହ୍ନି ପାରୁନୁ ପିଲାଟି ଦିନରୁ। ହଠାତ୍ ଏମିତି ସିଚୁଏସନ୍ ଗୋଟେ ଆସିଛି, ବାପକୁ ଜଣେ ଅସାମାଜିକ ଯୁବକ ମାଡ଼ ମାରୁଛି, ମୁଁ ଯାଇ ବଞ୍ଚେଇଛି। ବଞ୍ଚେଇଲା ପରେ ତମର କ'ଣ ମାନବିକତା କିଛି ନାହିଁ? ସେ ସେଇଠୁ କହୁଛି, ତାକୁ ମାରିଲେ ତୋତେ କାହିଁ ବାଧୁଛି, ତୁ ତାର କିଏ? ସେଠି ମୋ ଡାଇଲଗ୍ ଆରମ୍ଭ ହେଉଛି, ଧରିନେ ସିଏ ମୋ ବାପା, ମୋତେ ଜନ୍ମ ଦେଇଥିବା ମଣିଷଟା ଏ ଦୁନିଆ ବଡ଼ଦାଣ୍ଡରେ କେଉଁଠି ହଜିଯାଇଛି ସେ କଥା ମୁଁ ଜାଣିନି। କାହିଁକି ଜାଣି ଏଇଭଳି ଲୋକମାନଙ୍କୁ ଦେଖିଲେ ମୋତେ ଯେମିତି ଲାଗେ ମୁଁ ମୋ ବାପାଙ୍କୁ ଦେଖୁଛି। ସେ ବାପା ଜଣ ପଚାରେ, କାହିଁ ତୋର କ'ଣ ଦୁନିଆର ବାପା ନାହିଁ? ହଁ, କେଉଁଠି ନା କେଉଁଠି ମୋ ବାପା ନିଶ୍ଚୟ ଅଛନ୍ତି। ମୁଁ ତାଙ୍କୁ ଯେମିତି ଖୋଜୁଛି ସିଏ ବି ମୋତେ ଠିକ୍ ସେମିତି ଖୋଜୁଥିବେ। ଅନେକ ଲୋକଙ୍କୁ ପଚାରିଛି, ଆରେ କେହି ତ କହିଦିଅ, କେହି ତ କହିଦିଅ ମୋ ବାପା କେଉଁଠି ଅଛନ୍ତି, ଆରେ କେହି ତ କୁହ ମୋ ବାପାଙ୍କ ଠିକଣା। ହେଲେ କାହାରି ପାଖରେ ମୋ ବାପାଙ୍କ ଠିକଣା ନାହିଁ। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଠିକଣା ନଥିବା ଲଫାଫାରେ ମୋ ବାପାଙ୍କ ପାଖକୁ ଚିଠି ଲେଖୁଛି ଆଉ ପଚାରୁଛି, କୋଉଦିନ ଆସିବ ବାପା, ତମ ପୁଅ ପରା ତମ ଫେରିବା ବାଟକୁ ଚାହିଁ ବସିଛି। ଏ ବାବା, ତୁ ମୋ ବାପା ହବୁ, କାହିଁକି ଜାଣି ତତେ ଦେଖିଦେଲା ପରେ ମୋ କୋହ ସବୁ ବୋଲ ମାନୁନି। ଅନେକ ମନା କଲା ପରେ ବି ସେ ମୋ ଆଖିର ଲୁହ ହିଁ ବାହାରି ଆସୁଛି। ତମକୁ ଛୁଇଁ ଦେଲା ପରେ ମୋ ରକ୍ତ ସବୁରେ ଯେମିତି ନୀଳ ସାଗରର ଢେଉ ଖୋଜୁଛି। କୁହ ନା ବାବା, ତମେ ମୋ ବାପା ହବ? ଏମିତି କିଛି ଡାଇଲଗ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ସାଙ୍ଗେ ସାଙ୍ଗେ ଯେଉଁଭଳି ଭାବେ ଗୋଟେ ଜୀବନ୍ତ ଅଭିନୟ କରନ୍ତି, ସିଏ ହେଉଛି ଗୋଟେ କଳା।
ପ୍ରାୟ ଯାତ୍ରା ଆର୍ଟିଷ୍ଟମାନଙ୍କ ଭିତରେ ଆମେ ଦେଖୁ ସେଇ ଗୁଣଟି ଥାଏ। କିନ୍ତୁ ମୁନିବାବୁ, ଭଦ୍ରକରେ ଘର, ମୁଁ ଯଦି ପଚାରିଲି ଘରେ କେମିତି ଆଟମସ୍ଫିୟର ଥିଲା, କାରଣ ଯାତ୍ରାକୁ ଆପଣ ଯିବେ ବା ଯାତ୍ରାରେ ଅଭିନୟ କରିବେ, ସେ ଜଗତକୁ ଆପଣ ଏଣ୍ଟ୍ରି କରିବେ, ଘରେ ଆଲାଉ କରିଥିଲେ?
ଘରେ ବାପା ମା ପ୍ରଥମରୁ ଆଲାଉ କରିଥିଲେ, କିନ୍ତୁ ମୋ ମିସେସ୍ ସିଏ ଟିକେ ପ୍ରଥମେ ପ୍ରଥମେ ରାଜି ହେଇନଥିଲେ, କାହିଁକିନା ସମସ୍ତଙ୍କର ଇଏ ଥିଲା ଯାତ୍ରାକୁ ଗଲେ ଖରାପ ହେଇଯିବେ ସେ। କିନ୍ତୁ ଏବେ ଆଟମସ୍ଫିୟର ଭଲ, ଯେହେତୁ ଜାଣିଲେ ଠିକ୍ଠାକ୍, ଏବେ ଆଟମସ୍ଫିୟର ଭଲ ଅଛି।
ହୁଁ ହୁଁ ପ୍ରଥମେ ଯେତେବେଳେ ଯାତ୍ରା ଜଗତରେ ଆପଣ ଆସିଲେ ବା ଅଭିନୟ ଆରମ୍ଭ କଲେ, ଷ୍ଟେଜ ଶୋ ମନେ ଅଛି?
ଆଜ୍ଞା।
ତ ଷ୍ଟେଜ ଉପରେ ଚଢ଼ିଲେ ଡର ଲାଗିଥିଲା?
ଷ୍ଟେଜ୍ ଉପରେ ଡର ମାନେ ପୁରା ଦେହ ହାତ ଥରୁଥାଏ।
ହୁଁ
ଏବେ ବି ଯେତେବେଳେ ପ୍ରଥମେ ଆମେ ମଞ୍ଚକୁ ଉଠିବୁ ବହୁତ ଡର ଲାଗେ, କାହିଁକିନା ଯେଉଁଠି ଭୟ ନାହିଁ ସେଠି ଜୟ ନାହିଁ।
ହୁଁ ହୁଁ ହୁଁ
ପ୍ରଥମ ଜିନିଷ ଆମେ ହଜାର ହଜାର ଦର୍ଶକଙ୍କୁ ସାମ୍ନା କରିବାକୁ ଯାଉଛୁ, ସେଇଠି ମାନେ ପରୀକ୍ଷା ସେଇଠି ଫଳ।
ହୁଁ ହୁଁ ରାଇଟ୍।
କାହିଁକିନା ସାଙ୍ଗେ ସାଙ୍ଗେ ଡାଇରେକ୍ଟ ସେମାନେ କହିଦେବେ ହଉନି ମୁଖ୍ୟ ଜିନିଷ।
ହୁଁ ହୁଁ
ଗୋଟେ ସିନ୍ ଗଲା ପରେ ପ୍ରଥମ ସିନ୍ଟା ଗଲା ମାନେ ଆମକୁ ଯାହାହେଲେ ଭୟ ରହିବ, ତାପରେ ସିନ୍ରୁ ଚାଲିଲା।
ହୁଁ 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 ବହୁତ ବଢ଼ିଆ କଥା କହିଲେ। ମାନେ ବର୍ଷ ବର୍ଷ ଏକ୍ସପିରିଏନ୍ସ ପରେ ମଧ୍ୟ ପ୍ରତ୍ୟେକ ଦିନ ଗୋଟେ ନୂଆ ଦିନ, କ'ଣ ହବ ସେଦିନ ଆପଣ ଜାଣିଥିବେ, ସମର୍ପଣ ଭାବ ନେଇ ଯାଉଥିବେ।
ନିଶ୍ଚିତ ଆଜ୍ଞା, ହଁ ନିଶ୍ଚିତ।
17 ବର୍ଷର ଏକ୍ସପିରିଏନ୍ସ ପାଖାପାଖି ହେଇଗଲାଣି। ଆପଣ କେତେ ବର୍ଷର ଏକ୍ସପିରିଏନ୍ସ?
ନାଇଁ, 7 ବର୍ଷ ଆଜ୍ଞା।
7 ବର୍ଷ। କିନ୍ତୁ ଅଲଗା ମିଡ଼ିୟମରେ ବି କାମ କରିଛନ୍ତି ଆପଣ?
ହଁ, ମୁଁ ସିରିଏଲ୍ ଲାଇନ୍ରେ କାମ କରିଥିଲି ସେତେବେଳେ। ଅମିୟ ସାର୍, ଅମିୟ ପଟ୍ଟନାୟକ ସାର୍ ସ୍ୱର୍ଗରେ ଅଛନ୍ତି, ତାଙ୍କ ଇଏରେ କାମ କରୁଥିଲି। ମେଗା ସିରିଏଲ୍ ଚାଲିଥିଲା DD 1, ସେତେବେଳେ ତ ଏସବୁ ଚ୍ୟାନେଲ୍ ହେଇନଥିଲା ବିଶେଷ। ସେତେବେଳେ ଗୋଟିଏ ମନର କୋଟିଏ ସ୍ୱପ୍ନ ଚାଲିଥିଲା। ତାପରେ ମଲା ଜହ୍ନ, ତାପରେ ଆମର ତୁଳସୀ ମୁଣ୍ଡା, ସେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ତାଙ୍କ ଲାଇଫ୍ ହିଷ୍ଟ୍ରିରେ ଗୋଟେ ସିନେମା ହେଇଥିଲା ତୁଳସୀ ଅପା ବୋଲି, ମୁଁ ତାଙ୍କ ଟିଚର ଭୂମିକାରେ ଅଭିନୟ କରିଥିଲି।
ହୁଁ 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 ହୁଁ
ତାପରେ ଦେଖିଲି ସେ ଲାଇନ୍ ସୁଇଟେବଲ୍ ନୁହଁ।
ମାନେ ଆପଣ ସିରିଏଲ ବି କଲେ, ଫିଲ୍ମ ବି କଲେ, ଯାତ୍ରା ବି କଲେ, କୋଉଠି ବେଶୀ ସନ୍ତୁଷ୍ଟ ଆପଣ ବା ବେଶୀ ଭଲ ଲାଗେ ଆପଣଙ୍କୁ?
ଯାତ୍ରାରେ ସନ୍ତୁଷ୍ଟ, କାହିଁକିନା ଆମେ ଏଠି କ'ଣ ଏଠି ପ୍ରଚ୍ଛଦ ପଟ ଆମେ ରହିଯାଉଛୁ।
କାହିଁକି? ହୁଁ
ଆପଣ ଦେଖନ୍ତୁ ସିରିଏଲ୍ ସିନେମା ଯେଉଁମାନେ କରୁଛନ୍ତି ସେମାନେ ପ୍ରଚ୍ଛଦ ପଟରେ ରହିଲେ, ଯେମିତି ଆମର ଯାତ୍ରାରେ ସିଙ୍ଗର ମାନେ ଅଛନ୍ତି, ବ୍ୟାକଗ୍ରାଉଣ୍ଡ ଭଏସ୍ ଯେଉଁମାନେ ଦେଉଛନ୍ତି ସେମାନେ ପ୍ରଚ୍ଛଦ ପଟ ହେଇଯାଉଛନ୍ତି।
ହୁଁ ହୁଁ ହୁଁ
ମେଲୋଡ଼ି ହେଉଛି ବୋଲି ସିନା ସେମାନେ ସବୁ ଦେଖୁଛନ୍ତି, ନହେଲେ ନାହିଁ ସେମାନେ ପ୍ରଚ୍ଛଦ ପଟ ସିଙ୍ଗର। ତ ଏଠି 3000 4000 ଦର୍ଶକଙ୍କୁ ସାମ୍ନା, ଆପଣ ଜେନୁଇନଲି ଖଣ୍ଡଗିରି ମେଳା ଯାଆନ୍ତୁ, 6000 7000 ଦର୍ଶକ ପୁରା ଖଚାଖଚ ଭିଡ଼, ତାଙ୍କ ଆଗରେ ଲାଇଭ୍ ପରଫର୍ମାନ୍ସ କରିବା ଆଉ ଟେକ୍ ନେଇକି ପରଫର୍ମାନ୍ସ କରିବା ଭିତରେ ବହୁତ ଫରକ ରହିଛି।
ଠିକ୍ ଅଛି। କିନ୍ତୁ କୁହାଯାଏ ଯଦି ଖଳନାୟକ ଚରିତ୍ର କରନ୍ତି ଜଲିଉଡ଼ରେ, ସବୁଠି ବି ଏକ୍ସପେରିମେଣ୍ଟର ବହୁତ ଗୋଟେ ସମ୍ଭାବନା ଥାଏ, ସେମାନେ ବିଭିନ୍ନ ଟାଇପ୍ର ଏକ୍ସପେରିମେଣ୍ଟ କରିଥାନ୍ତି।
ଆଜ୍ଞା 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 ଆଜ୍ଞା।
ଜଣେ ହିରୋ ହେଲେ ସେ ଏକ୍ସପେରିମେଣ୍ଟ କରିବା ପାଇଁ ସମ୍ଭାବନା ଥାଏ, ଚାନ୍ସ ଥାଏ?
ଆମେ ମୁଖ୍ୟ ଜିନିଷ ସେମାନେ କିଛି ଏକ୍ସଟ୍ରା ଡାଇଲଗ୍ ଗୀତ ଆଡ଼୍ କରିପାରିବେ, ଆମେ ସେତିକିରେ ଭିତରେ ସୀମିତ ରହିବୁ ହିରୋ। କାହିଁକିନା ଆମେ ହଁ ଏକ୍ସଟ୍ରା କହିବୁ, କିନ୍ତୁ ତାଙ୍କ ଭଳି ଆମେ କହିପାରିବୁନି।
କହିପାରିବେ, କାରଣ ତାଙ୍କ ଡ୍ରେସ୍ ଆଟାୟାର ହଁ ପୁରା ଫ୍ରି।
ତାଙ୍କୁ ଟୋଟାଲ ଫ୍ରିଡ଼ମ୍, ତାଙ୍କର ପେଣ୍ଡାଲ ଫ୍ରି, ଆମର ସୀମିତ। ଆମେ କାନ୍ଦିବୁ ଏତିକି ଡାଇଲଗ୍, ଆମେ କାନ୍ଦିକି କେତେ କ'ଣ ଏକ୍ସଟ୍ରାଟା କହିବୁ, ଆମେ କାନ୍ଦି କାନ୍ଦିକି କ'ଣ ଏକ୍ସଟ୍ରା କିଛି ଡାଇଲଗ୍ କହିପାରିବୁ, ଆଉ ଅଧିକ ଆମେ ଗୋଟେ ଲିମିଟ୍ ଭିତରେ ବନ୍ଧା ହେଇଯାଉ।
କେତେ କହିବ? ହୁଁ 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 ମାନେ ବାବୁ, ଏଇ 7 ବର୍ଷର ଜର୍ଣ୍ଣି ଏକ୍ସପିରିଏନ୍ସ ଜଲିଉଡ଼କୁ ନେଇ ଯଦି ପଚାରିବି ସିଧାସଳଖ, ବହୁତ କମ୍ପିଟିସନ୍, କେମିତି କମ୍ପିଟିସନରେ ନିଜକୁ ଆପଣ ଢାଳିଛନ୍ତି, ଆଉ ଗୋଟେ କିଛି ମେମୋରେବଲ୍ ମୋମେଣ୍ଟ ଅଛି କି ଆପଣଙ୍କର?
କମ୍ପିଟିସନ୍ କହିବାକୁ ଗଲେ ବର୍ତ୍ତମାନ ଆଜିର ନୂଆ ଯୁବପିଢ଼ି ଆସୁଛନ୍ତି, ମୁଁ ବି ନୂଆ। ବର୍ତ୍ତମାନ ଆମେ ମୁଖ୍ୟ ଜିନିଷ ଅଭିନୟ କିଛି ଶିଖାଯାଏନି। ସବୁ କହୁଛନ୍ତି ଆମେ ଅଭିନୟ ଶିଖେ, ଅଭିନୟ କିଛି ଶିଖାଯାଏନି। ଆପଣ ମୋତେ ପ୍ରଶ୍ନ ପଚାରିଲେ, ମୁଁ ଆପଣଙ୍କ କଥାର ଉତ୍ତର ଦେଲି ମାନେ ସେଇଟା ହେଉଛି ଅଭିନୟ। ଆପଣ ଯଦି ମୋତେ ପଚାରିବେ ତୁମ ଘରେ କିଏ କିଏ ଅଛନ୍ତି, ନା ଆମ ଘରେ ମୋର ଏଇଆ ଏସବୁ ଅଛନ୍ତି। ଆପଣ ଯଦି ମୋତେ ପଚାରୁଥିବେ, ମୁଁ ଯଦି ଅନ୍ୟମନସ୍କ ହେଇକି ଚାରିଆଡ଼େ ଅନେଇଲି, ଅଭିନୟ କ'ଣ ରହିଲା?
ହୁଁ
ମୁଁ ଆପଣଙ୍କ କଥା ଶୁଣି ଆପଣ ମୋତେ ଗାଳି କଲେ, ମୁଁ ରିଆକ୍ଟ ହେବି, ସେଇଟା ହେଉଛି ଅଭିନୟ।
ହୁଁ ହୁଁ ହୁଁ
ଅନ୍ୟର କଥା ଶୁଣିବା ଅଭିନୟ। ମୁଁ ଏତିକି ଜାଣିଛି, ମୁଁ ଯେତିକି ଜାଣିଛି ଅନ୍ୟର କଥା ଶୁଣିବା ଅଭିନୟ, ଆଉ କିଛି ନାହିଁ।
ହୁଁ ହୁଁ ହୁଁ
ଆଉ ମେମୋରେବଲ୍ ମୁମେଣ୍ଟ ହେଉଛି ମୃତ୍ୟୁଦଣ୍ଡ ନାଟକ ବାଘାଯତୀନରେ ଚାଲିଥାଏ।
ହୁଁ
ସେଠି ଅରୁଣ ନାୟକ ସାର୍ଙ୍କର ରଚନା, ମହେଶ ହାଜରା ସାର୍ଙ୍କର ଡିରେକ୍ସନ୍, ବାପି ନନା, ବାପି ପଣ୍ଡା ନନା ଥାଆନ୍ତି। ସେ ଗୋଟେ ସିନ୍ ଥାଏ, ମାନେ ମୁଁ ଜଣେ ରାଜାର ପୁଅ, ନେଗେଟିଭଟା କରୁଥିଲି। ମୋ ମା ମନ୍ଦିରକୁ ଯାଇଛନ୍ତି ପିଲାବେଳେ, ତାଙ୍କ ଭ୍ୟାନିଟିଟା ଚୋରି ହେଇଯାଇଛି।
ହୁଁ
ସେଠି ବସ୍ତିର ପୁଅ ଝିଅ 2 ଜଣ ତାକୁ ଉଦ୍ଧାର କରିକି ଆଣିଛନ୍ତି।
ହୁଁ
ତାକୁ ସେ ପଚାରିଲେ କିଏ ତମେ? ନା ଆମର କେହି ନାହାନ୍ତି, ତାକୁ ଆମେ ନେଇକି ପଳେଇ ଆସିଛନ୍ତି ଆମ ଘରକୁ। ମୁଁ ଯେହେତୁ ବଡ଼ ଲୋକ ଛୁଆ, ମୁଁ ଅସାମାଜିକ ଯୁବକ ପାଲଟି ଯାଇଛି, ତାକୁ ମୋ ମାମା ବହୁତ ଭଲ ପାଉଛନ୍ତି।
ହୁଁ ହୁଁ
ଏମିତି ଭଲ ପାଇବା ଭିତରେ ମୁଁ ଏଇଟା ମୁଁ ଆଉ ଟଲରେଟ୍ କରିପାରୁନି। ଯଦି ମୋ ସାଙ୍ଗମାନଙ୍କ ସହିତ ମିଶିକି ସେ ଯେଉଁ ପାଳିତ ଭଉଣୀକି ମୁଁ ରେପ୍ କରୁଛି, ମୋର ଏ ଡାଇଲଗ ଯାହା ଦୁନିଆ ବାଲା ଦେଖିବା ଆସ, ଗୋଟେ ଭାଇ ତା ଭଉଣୀ କେମିତି ରେପ୍ କରୁଛି।
ହୁଁ
ରେପ୍ କରିବାକୁ ଯାଇଛି, ସିଆଡ଼ୁ ଚେୟାର ମାଡ଼, ସେତେବେଳେ
ହୁଁ। ଆଚ୍ଛା।
ଲୋକ ଚଢ଼ିକି ପଳେଇ ଆସିବେ ମାରିବା ପାଇଁ।
ହୁଁ
ଆମର ସେତେବେଳେ ଆମର ସ୍ୱର୍ଣ୍ଣମହଲରେ ଅଛନ୍ତି ନବ ଭାଇ, ଆମର ସେ କୃଷ୍ଣ ଭାଇ ବର୍ତ୍ତମାନ ଘରେ ରହିଗଲେଣି ଜଗତସିଂହପୁରର। ଆଉ ଆମର ଦୀନା ନନା ଯିଏ ଅଛନ୍ତି ସ୍ୱପ୍ନ ମହଲରେ, ସେ ସବୁ ଚାରିପଟେ ଜଗିକି ଥିବେ। ସେମାନେ ତିନି ଜଣ ଗ୍ୟାଙ୍ଗ ରେପ୍ ହେଉଛି, ତିନି ଜଣ ରେପ୍ କରିସାରିଲା ପରେ ମୁଁ ଯାଉଛି, ସେ ସବୁ ଅଟକେଇ ଦିଅନ୍ତି।
ହୁଁ ହୁଁ। ତ ମାନେ ଆପଣଙ୍କ ଅଭିନୟ ଏତେ ଜୀବନ୍ତ ଯେ ପବ୍ଲିକ ପୁରା ରାଗିଯାଆନ୍ତି ସେଇ ସମୟରେ।
ନିଶ୍ଚିତ ନିଶ୍ଚିତ।
ଆପଣଙ୍କ ଖୁସି କୋଉଠି ମିଳିଛି? ମାନେ କୋଉ ଅଭିନୟ ଆପଣଙ୍କୁ ବହୁତ ଖୁସି ଦେଇଛି? ଆପଣ ପ୍ରଥମ ପାର୍ଟି କୋଉଠି ଥିଲା, କୋଉଟା ଥିଲା?
ଇଷ୍ଟର୍ଣ୍ଣ ରେଡ୍, ଇନ୍ଦ୍ରମହଲ, ତାପରେ ବାଘା ଯତୀନ, ତାପରେ ଶିବାନୀ, ଶିବାନୀ ପରେ ରଙ୍ଗମହଲ, ଶିବାନୀ ପରେ କରୋନା, ଶିବାନୀ ବେଳକୁ କରୋନା ହେଇଗଲା।
ଆଚ୍ଛା, ତାପରେ? ଆଚ୍ଛା। ହୁଁ ହୁଁ
କରୋନା ପରେ ପୁଣି ବାଘା ଯତୀନ, ସେଇ ସେକେଣ୍ଡ କରୋନା ବେଳକୁ 6 ମାସ ଚାଲିଲା। ତାପରେ ଆସିଲି ରଙ୍ଗମହଲ, 2 ବର୍ଷ ଥିଲି। ଗଲା ବର୍ଷ ବିଶ୍ୱ ଦରବାର, ଏ ବର୍ଷ ପୁଣି ରଙ୍ଗମହଲ।
ହୁଁ ହୁଁ। ଯାତ୍ରାକୁ ନେଇ କମ୍ପିଟିସନ୍ ଅଛି ଆପଣ କହିଲେ, କ୍ରେଜ୍ ମଧ୍ୟ ଲୋକଙ୍କର ଅଛି। ମୁଁ ଯେମିତି କହିଲି, ଏତେ ମିଡ଼ିୟମ୍ ଆସିଲା ପରେ ଜଲିଉଡ଼ ପ୍ରତି ବା ଯାତ୍ରା ଦେଖିବା ପାଇଁ ଲୋକଙ୍କ ଆକର୍ଷଣ କମିନି।
ନିଶ୍ଚିତ। ନା,
କିଛି କିଛି ନୂଆ ଏକ୍ସପେରିମେଣ୍ଟ ହେଲାଣି ଏବେ ଯାତ୍ରାରେ। ଆମେ ତ ଦେଖିଛୁ ଏବେ ବହୁତ ପ୍ରକାର ଏକ୍ସପେରିମେଣ୍ଟ ହେଉଛି, ରୋବୋଟ ଡଗ୍ ମଧ୍ୟ ଆସିଲାଣି। ତ ତା ଭିତରେ କେମିତି ତିଷ୍ଠିବା ଗୋଟେ କଷ୍ଟକର ଚ୍ୟାଲେଞ୍ଜ ହେଇପଡ଼େ କି?
ଶୁଣନ୍ତୁ, କାହାକୁ ମୁଁ ଇଙ୍ଗିତ କରି କହୁନାହିଁ, ଯେତେ ଯାହା କଲେ ବି ଦର୍ଶକ ଯାଉଛନ୍ତି ଅଭିନୟ ଦେଖିବା ପାଇଁ ଆଜ୍ଞା। ଆପଣ ଯାହା ବି କରନ୍ତୁ, ମୁଁ ଆମର ଉପରଙ୍ଗ ଆଉ ଜଣେ ହ୍ୟାଣ୍ଡସମ୍ ଟୋକା ଯିବେ, ଇଏ କରିବେ, ପୁରା ଏକଦମ ଦେଖା ହେଉଥିବେ ଅତି ସୁନ୍ଦର, ଦିବ୍ୟ ସୁନ୍ଦର ଚେହେରା, ଗଲେ କ'ଣ ହେବ ଯଦି ମଞ୍ଚରେ ଆମେ ଡାଇଲଗ୍ ନ କହିପାରିବା?
ହୁଁ ହୁଁ
ମଞ୍ଚକୁ ଦର୍ଶକ ଆସୁଛନ୍ତି, ହଜାର ହଜାର ଦର୍ଶକ 200-300 ଟଙ୍କା ଟିକେଟ୍ କରିକି ଆସୁଛନ୍ତି କେବଳ କଳାକାରଙ୍କ ଅଭିନୟ ଦେଖିବା ପାଇଁ। ରୋବୋଟ ଫୋବୋଟ ସେ ଗୋଟେ ସେପାରେଟ୍ ଥିଙ୍ଗ।
ହୁଁ ହୁଁ
ରୋବୋଟ କ'ଣ ଅଭିନୟ କରିବ କି? ରୋବୋଟ ଏମିତି ଯିବ, ଗୋଟେ ଚା କପ୍ ନେଇକି ଦେଇଦିବ କି ନହେଲେ ଟିକେ ନାଚିଦେବ, ଇଏ କରିବ।
ହୁଁ ହୁଁ ହୁଁ
ରୋବୋଟ ଅଭିନୟ କରିପାରିବନି।
ହୁଁ ହୁଁ। ତ ଆପଣ କହୁଛନ୍ତି ଏକ୍ସପେରିମେଣ୍ଟ ଯେତେ ହେଲେ ବି ଗୋଟେ ଡାଇଲଗ୍ ଆପଣଙ୍କ ଷ୍ଟେଜରେ ଭଲସେ କହିବାକୁ ପଡ଼େ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ
ଆଉ ଗୋଟେ ଛୋଟ ଡାଇଲଗ୍ଟେ ଶୁଣିବେ କି? ଛୋଟଟେ, ତାପରେ ଆଉ ଟିକେ କଥା ହେବି।
ନିଶ୍ଚିତ। ବର୍ତ୍ତମାନ ତ ନାଟକ ଚାଲିଛି, କିଛି ତ ଡାଇଲଗ୍ ପ୍ରାକ୍ଟିସ୍ ହେଇନି।
ହୁଁ ହୁଁ
ଫିର୍ ବି ମୁଁ ଏ ବିଶ୍ୱ ଦରବାର ଯେଉଁ ଥିଲି, ତା ସେଠି ଡାଇଲଗ୍ କହୁଛି, କିଏ ଜାଣିଥିଲା ଏମିତି ନାଟକର।
ହୁଁ।
ମାମା, ଜୀବନ ଅଛି ତ ଦୁଃଖ ଅଛି, ମୋ ଜୀବନରେ ବି ଯନ୍ତ୍ରଣା ଅଛି, ଯନ୍ତ୍ରଣା ଅଛି ତ ମୃତ୍ୟୁ ପ୍ରତି ଇସ୍କ ବି ଅଛି। ମୁଁ ବି ମୃତ୍ୟୁକୁ ପ୍ରେମ କରୁଛି ମାମା, କାହିଁକି ଜାଣିଛ? ଏ ମୃତ୍ୟୁ ପରା ଉପରବାଲାର ନିର୍ଦ୍ଦେଶରେ। ସେଇଥିପାଇଁ ମୋତେ ଯିଏ ବି ପଚାରୁଛି, ଏ ସତ୍ୟ ସାମନ୍ତରାୟ, ତୁ କେମିତି ଅଛୁ ବେ, ମୁଁ ବି ତାକୁ ବିନ୍ଦାସ କହୁଛି, ମୁଁ ବହୁତ ଭଲରେ ଅଛି, ଫାଇନ୍। ଜୀବନର ଏମିତି ମୋଡ଼ରେ ମୁଁ ଠିଆ ହେଇଛି, ମୁଁ ଜାଣିପାରୁନି ମୁଁ ଜୀବନର ମଜା ନେଉଛି ନା ଜୀବନ ମୋ ମଜାକୁ ଉଡ଼ଉଛି।
ବହୁତ ବଢ଼ିଆ। ଟିକେ କନ୍ଦେଇ ଦେବେ, ଆଉ ବେଶୀ ଡାଇଲଗ୍ କଲେ ମୁଁ କାନ୍ଦି ପକେଇବି। କିନ୍ତୁ ଯାତ୍ରାରେ ଏତେ ମାନେ ଏତେ ଏକ୍ସପେରିଏନ୍ସ ପରେ ମଧ୍ୟ ଆପଣଙ୍କୁ ଲାଗୁଛି କି ଆଉ ଟିକେ ଉନ୍ନତ ମାନର କିଛି ହେବା ଦରକାର, ଟେକ୍ନୋଲୋଜି ନୂଆ ନୂଆ ଆସିବା ଦରକାର ଆପଣଙ୍କୁ ଲାଗୁଛି, ନା ପୁରୁଣା ଟେକ୍ନୋଲୋଜି ଯାହା ଅଛି ଠିକ୍ ଅଛି?
ଏବେ ଯାହା ଅଛି ଠିକ୍ ଅଛି। ମୁଖ୍ୟ ଜିନିଷ ନାଟକ ଭଲ ହେଲେ ସବୁ ଭଲ, ନାଟକର କାହାଣୀ ଭଲ ହେଲେ ସବୁ ଭଲ, ଆଉ କିଛି ଦରକାର ନାହିଁ।
ହୁଁ ହୁଁ ହୁଁ। ଆପଣଙ୍କୁ ବେଶୀ କିଏ ଭଲ ଲାଗନ୍ତି ଜଲିଉଡ଼ କଥା ଯଦି କହିବା? ମୁଁ ଯେମିତି ପ୍ରେରଣା କଥା ପଚାରିଲି, କିନ୍ତୁ ସବୁବେଳେ ଆପଣଙ୍କୁ ସପୋର୍ଟ କରୁଛନ୍ତି, ଆପଣ ତାଙ୍କୁ ଦେଖିଛନ୍ତି, ତାଙ୍କ ପରି ଚାହାନ୍ତି କି ଅଭିନୟ କରିବା ପାଇଁ, କିଏ ଜଗତରେ ଯଦି ବେଶୀ ଭଲ?
କାହା ନାଁ ତ ମୁଁ ନେଇପାରିବିନି, ଫିର୍ ବି ମୁଁ ଆମର ବିଗ୍ ବି ଅମିତାଭ ବଚ୍ଚନକୁ ମୁଁ ଟିକେ ଭଲ ଭଲ ଲାଗେ ମୋତେ ତାଙ୍କ ଅଭିନୟ।
ହୁଁ ହୁଁ।
ଅନୁପମ ଖେର ବଲିଉଡ଼ରେ ବଢ଼ିଆ, ମାନେ ଭଲ ଭଲ।
ଜଲିଉଡ଼ କଥା, ଆମ ଓଡ଼ିଶା କଥା ଯଦି ଆଲୋଚନା କରିବା, ଜଲିଉଡ଼ କଥା ଯାତ୍ରାରେ
ଯାତ୍ରାର ମୁଁ ସ୍ପେସିଫିକ୍ କାହା ନାଁ ନେଇପାରିବିନି।
ଟିକେ ବିବାଦୀୟ ହେଇଯିବ ଆପଣ କହୁଛନ୍ତି। ତଥାପି ମଣିଷର ନିଜର ତ କିଏ ଜଣେ ଫେଭରେଟ୍ ଥାନ୍ତି ନା?
ମୁଁ ହଁ, ନିଶ୍ଚିତ ସେଇଟା ମନ ଭିତରେ ଅଛନ୍ତି, ମୁଁ ତାଙ୍କୁ ଗୁରୁ ବୋଲି ମାନିଛି।
ହୁଁ, କହିବେନି।
ନାହିଁ,
କଣ୍ଟ୍ରୋଭର୍ସିକୁ ବହୁତ ଡରନ୍ତି ନା କ'ଣ?
କଣ୍ଟ୍ରୋଭର୍ସି ନିଶ୍ଚିତ, ଯେହେତୁ ଆମେ ନୂଆ ନୂଆ କ୍ୟାରିୟର କରୁଛୁ, ବର୍ତ୍ତମାନ କଣ୍ଟ୍ରୋଭର୍ସି ଭିତରକୁ ପଶିବାକୁ ଆମେ ଚାହୁଁନୁ।
ଠିକ୍ ଅଛି, କିନ୍ତୁ ବହୁ ଜଣ ଆପଣଙ୍କୁ ସପୋର୍ଟ ଦେଇଛନ୍ତି, ଏହା ତ କହିପାରିବେ ଆଟଲିଷ୍ଟ ସପୋର୍ଟ ମିଳିଛି ଆପଣଙ୍କୁ।
ହଁ, ବହୁତ ଜଣ ଯୋଉଠି ବି ରହିଛି ସପୋର୍ଟ ମୋତେ ମିଳିଛି।
ଆପଣ କହିଲେ ଷ୍ଟେଜ୍ ଚଢ଼ିଲେ ଏବେ ମଧ୍ୟ ଗୋଡ଼ ହାତ ଥରେ, କେବେ ଡାଇଲଗ୍ ଭୁଲି ଯାଆନ୍ତିନି?
ନା ନା, ଡାଇଲଗ୍ ଭୁଲି ଯାଉ, ସେଇଟା ଭୟ ରହିଥାଏ, କେମିତି ମୁଁ କେମିତି ଦର୍ଶକଙ୍କୁ ଖୁସି କରିବି, ସେ ଭୟଟା ଥାଏ। ଆଉ ନହେଲେ ଅଲଗା କିଛି ଭୟ ନଥାଏ। ମୁଁ ଆଜି ଦର୍ଶକଙ୍କୁ ଖୁସି କରିପାରିବି କି ନା, ମୁଖ୍ୟ ଜିନିଷ ହେଉଛି ସେଇଟା। ମୁଁ ଦର୍ଶକଙ୍କୁ ଆଜି, ଦର୍ଶକ ଆଜି ମୋଠୁ ଯେତିକି ପାଇବା କଥା ଖୋରାକ ସେମାନେ ପାଇବେ ତ, ସେଇ ଭୟଟା ଥାଏ, ଆଉ ନହେଲେ କିଛି ନଥାଏ।
ଘରେ ଏବେ ଆପଣ କହୁଛନ୍ତି ସମସ୍ତେ ଆକ୍ସେପ୍ଟ କଲେଣି, କିନ୍ତୁ ଘରକୁ ତ ସମୟ ଦେଇପାରୁନଥିବେ ଆପଣ?
ଘରକୁ କହିବାକୁ ଗଲେ ବେସିକାଲି ଆମ ଭଦ୍ରକ ବାଲେଶ୍ୱରରେ ପାଟି ପଡ଼େ। ଆମେ ପ୍ରାୟ ସେଠିକି ପଳେଇ, ଘରୁ 100 କିଲୋମିଟର ହେଲେ ଆମେ ଯିବା ଆସିବା କରିବୁ।
କିଛି ସୁଖ ଭିତରେ, ପବ୍ଲିକଙ୍କ ତାଳିମାଡ଼, ଏ ଖୁସି ଭିତରେ, କିନ୍ତୁ ପ୍ରାୟ ସମସ୍ତେ କୁହନ୍ତି, ଯେଉଁମାନେ ଜଲିଉଡ଼ ଆର୍ଟିଷ୍ଟ ଆସନ୍ତି ସେମାନେ କୁହନ୍ତି ଫ୍ୟାମିଲିକୁ ଏତେ ଟାଇମ୍ ଦେଇପାରନ୍ତି ସେମାନେ ଦେଇପାରନ୍ତିନି।
ନା।
ତ ଏଇ ଗୋଟେ ଦୁଃଖ ତାଙ୍କ ଭିତରେ ଥାଏ।
ଦୁଃଖ ସେଇଟା ଖାଲି ଛୋଟିଆ ଦୁଃଖ ନୁହେଁ, ବହୁତ ବଡ଼ ଦୁଃଖ। ଫ୍ୟାମିଲିରେ କିଛି ଇନସିଡେଣ୍ଟ ହେଲେ ଆମେ ତାଙ୍କୁ ସମୟ ଦେଇପାରିବୁ ନାହିଁ। କିଏ ଯଦି ମରିଗଲେ, ଆମେ ଯଦି ରାତି 10ଟା ବେଳେ ଶୁଣିଲୁ, ଆମେ ଆଭଏଡ଼ କରିକି ରହିବାକୁ ପଡ଼େ। ସେଠି ମନରେ ମନେ ମନେ କାନ୍ଦିକି ଆମେ ଆଭଏଡ଼ କରି ରହିବାକୁ ପଡ଼େ। ଆମେ ଏଇ 5-6 5 ମାସ ତଳେ ମୋ ସାନ ବାପା ଚାଲିଗଲେ। ଶୁଣିଲି ରାତି 8ଟା 9:30 ଭିତରେ ଶୁଣିଲି। କ'ଣ କରିପାରିବି? ଯାହା ହଉ, ବିଶ୍ୱ ଦରବାର କଳାକାରମାନେ ମୋତେ ବହୁତ ହେଲ୍ପ କଲେ। ଦୁଇ ତିନିଟା ସିନ୍ କାଟିକି, ଆମେ ସେ ଉତ୍ତରା ଭିତରକୁ ଥାଉ, ଦୁଇ ତିନିଟା ସିନ୍, ମୋର ଦୁଇ ତିନିଟା ସିନ୍ କାଟି ଦିଆଗଲା। ରାତି 3ଟା ବେଳେ ଗଲି, ଗଲା ପରେ ଭଦ୍ରକରେ ପହଞ୍ଚିଲି। ପହଞ୍ଚିଲା ପରେ ଡେଡ଼୍ ବଡି ଉଠିଲା।
ନିହାତି ଭାବରେ ଏଇ ଦୁଃଖଦ ଅନୁଭୂତି ପ୍ରାୟ ସବୁ ଆର୍ଟିଷ୍ଟମାନଙ୍କର ଥାଏ।
ସମସ୍ତଙ୍କର।
କିନ୍ତୁ ଗୋଟେ କଥା ପଚାରିବାକୁ ଚାହିଁବି, ମୁଁ ଦେଖିଛି ସିରିଏଲର ଯେଉଁ ଆର୍ଟିଷ୍ଟ ମାନେ ଏବେ ସମସ୍ତେ ଜଲିଉଡ଼ରେ, ମାନେ ସମସ୍ତେ ଯାତ୍ରାରେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, କାମ ମଧ୍ୟ କରୁଛନ୍ତି, କାହିଁକି?
କିଛି ଲୋକଙ୍କର ଯେମିତି ମୁଁ ଯେମିତି ଛାଡ଼ିକି ପଳେଇ ଆସିଲି, ମୋର ଏଠି ଲାଇଭ୍ ପରଫର୍ମାନ୍ସ କରିବାକୁ ଇଚ୍ଛା, ଆଉ କିଛି ବି ଇନକମ୍ ସୋର୍ସ ଏପଟେ।
ଯାତ୍ରାରେ ଭଲ ଇନକମ୍ ଆପଣ କହୁଛନ୍ତି, ଜଣେ ପୁରା ଆରାମସେ ଫ୍ୟାମିଲି ଚଳେଇ ପାରିବ। ଯଦି ତାର ଭଲ, ମାନେ ତାର ଯଦି ଆଦୃତ ହେଲା, ଲୋକମାନେ ତାକୁ ପସନ୍ଦ କଲେ, ପାର୍ଟି ମଧ୍ୟ ତାକୁ ଅଫର ଦେଲା, ତାହେଲେ ଚଳିପାରିବ ପୁରାପୁରି।
ଚଳିପାରିବ। କାହିଁକିନା ଦେଖନ୍ତୁ, ଆଜିକା ଡେଟ୍ରେ କେତେ କଳାକାର ସବୁ ଅଛନ୍ତି, 40 ବର୍ଷ 45 ବର୍ଷ ରହୁଛନ୍ତି ସେମାନେ। ଆମେ ସବୁ ପରିବାର ଚଳଉଛୁ ଏଇ ପଇସାରୁ ନେଇକି।
ନାଇଁ, ଆପଣ ଭଲ କଥା କହିଲେ କି କଣ୍ଟ୍ରୋଭର୍ସି ଯିବେନି କି କାହାର ନାଁ ନେବେନି, କିନ୍ତୁ 7 ବର୍ଷର ଗୋଟେ ଏକ୍ସପିରିଏନ୍ସ, ଏତିକି ତ କହିପାରିବେ କି ଆଉ କ'ଣ ହେବା ଦରକାର ଯାତ୍ରା କ୍ଷେତ୍ରରେ, ଆଉ କ'ଣ କ'ଣ ନୂଆ ପରିବର୍ତ୍ତନ ହେଲେ ଆଉ ଟିକେ ବେଶୀ ଭଲ ହେବ ଯାତ୍ରା ପାଇଁ?
ସବୁ ତ ବର୍ତ୍ତମାନ ପର୍ଯ୍ୟନ୍ତ ଓଭରଅଲ୍ ଠିକ୍ ଅଛି। ଏବେ ଆମର କିଛି କମିଟି ବନ୍ଧୁ ଟିକେ ରାଗିଛନ୍ତି। ସମସ୍ତେ ସମସ୍ତଙ୍କ ଭିତରେ ସମନ୍ୱୟ ଠିକ୍ ରହିଲେ, ମାଲିକ, ରାଇଟର, ଡିରେକ୍ଟର, କଳାକାର ସମସ୍ତଙ୍କ ଭିତରେ ଗୋଟେ ବଣ୍ଡିଙ୍ଗଟା ଠିକ୍ ରହିଲେ ଚାଲିବ।
ଏଇ ଯେଉଁ ଡାଇଲଗ୍ କହିବାର, ଡାଇଲଗ୍ ଡେଲିଭରି, ସିଏ ଟିକେ ସ୍ୱତନ୍ତ୍ର ଯାତ୍ରା ଜଗତରେ। ଆପଣ ଦେଖିବେ ସିରିଏଲ ଅଲଗା, ଫିଲ୍ମ ଅଲଗା, କିନ୍ତୁ ସେ ଡାଇଲଗ୍ ଡେଲିଭରି ଅଲଗା।
ସେଠି କାହିଁକି ଅଲଗା?
ଆପଣ ସେଠି କାମ କଲେ, ଏଇ ମିଡ଼ିୟମରେ କାମ କଲେ, ସେଇଟା କେମିତି ପୁଣି ଆପଣ ନିଜକୁ କେମିତି ପ୍ରସ୍ତୁତ କଲେ ଆପଣ?
ଶୁଣନ୍ତୁ, ସିରିଏଲ ଆମେ ଅଭିନୟ କରିକି ପଳେଇବା, ପଛରେ ମ୍ୟୁଜିକ୍ ପଛରେ ଆଡ଼୍ କରିବେ। କେଉଁଠି ଟିକେ ଲେନ୍ଦି ହେଇଗଲା, କେଉଁଠି ଟିକେ ଇଏ ହେଲା, ତାକୁ ଏମାନେ ଦେଖିକି, ସିଚୁଏସନ୍ ଦେଖିକି କରିବେ। ଆମେ ସେଠି ଲାଇଭ୍ ମ୍ୟୁଜିକ୍ ଧରିକି ଯାଉଛୁ, ଟିକେ ଜଷ୍ଟ ମେଲୋ ରହିବ। ଏଠି ଗୋଟେ ଘର ଭିତରେ ଆବଦ୍ଧ ହେଇକି ଅଭିନୟ କରାଯିବ। ସେଠି ଯେହେତୁ ମାନେ ବଡ଼ ହଲ୍, ହଲ୍ ଭିତରେ ଆମକୁ ଅଭିନୟ କରିବାକୁ ପଡ଼େ, ଆମକୁ ସେଠି ଟିକିଏ ବଡ଼ ପାଟିରେ କହିବାକୁ ପଡ଼େ। ଆପଣ ଘର ଭିତରେ ଆମେ ଏଇଠି କଥା ହେଉଛନ୍ତି, ଆମେ ଯଦି ବାହାରେ ଗୋଟେ କ୍ରାଉଡ଼ ଭିତରେ କଥା ହେବା, ଟିକେ ଟିକେ ବଡ଼ ପାଟିରେ କଥା ହେବାକୁ ପଡ଼ିବ। ସେଇଟା ସେମ୍ ଜିନିଷ।
ଠିକ୍ ଅଛି। ଆଉ କିଛି ଭଲ ମୋମେଣ୍ଟ ଅଛି କି ଆପଣଙ୍କ ଅଭିନୟକୁ କିଏ ପ୍ରଶଂସା କରିଥିବେ? ଆପଣ ଯେମିତି କହିଲେ ମାରିବା ପାଇଁ ତ ଚୌକି ନେଇ ପଳେଇଥିଲେ, କିନ୍ତୁ ପ୍ରଶଂସା କରିବା ପାଇଁ କିଛି ଆସିଥିବେ?
ପ୍ରଶଂସା ବହୁତ ମିଳେ, ଗାଳି ବି ବହୁତ ମିଳେ। କାହିଁକିନା ଆମେ ଯଦି ଆମେ ସବୁକୁ ଆକ୍ସେପ୍ଟ କରିବା, ପ୍ରଶଂସାଟାରେ ମୁଁ ଯଦି କିଛି କଲେ ଗାଳିଟା ଆକ୍ସେପ୍ଟ କରିବାକୁ ପଡ଼ିବ। କାହିଁକିନା ଯେମିତି ମୁଁ ଆପଣଙ୍କୁ ଗାଳି କରିବି, ମୁଁ ଆପଣଙ୍କୁ ଭଲ ପାଇବି, ଭଲ ପାଇବାଟା ଯଦି ରିସିଭ୍ କରିବେ, ଗାଳିଟା କାହିଁ ରିସିଭ୍ କରିବେ? ସବୁକୁ ଆମେ ସୁଖ ଦୁଃଖ ସବୁକୁ ସମାନ ବୋଲି ଭାବିକି ଆମେ ରିସିଭ୍ କରିବା ଦରକାର। କ'ଣ ପାଇଁ ଗାଳି ଦେଲେ, କ'ଣ ପାଇଁ ମାନେ ମୋତେ ଭଲ ପାଇଲେ, ଭଲ ପାଇକି ଅତି ଆମେ ଇଏ ହେଇଗଲେ, ମୋତେ ଭଲ ପାଇ ଭଲ ହେଇଗଲେ, ନାହିଁ, ସବୁ ଉପରବାଲାଙ୍କୁ ସମର୍ପଣ କରିଦେଲେ, ସରିଲା, ଚାଲିଲା ଠିକ୍।
ଆପଣଙ୍କୁ ଫ୍ରି ହ୍ୟାଣ୍ଡ ମିଳେ, ମାନେ ନିଜ ଡାଇଲଗ୍ ଟିକେ ଚେଞ୍ଜ କରିଦେବି?
ନିଶ୍ଚିତ।
ବା କିଛି ଆଉ ଟିକେ ଆଡ୍ କରିବି, ଏମିତି କିଛି ଅଛି?
ରିହର୍ସାଲ ହବାର ମାସେ, ପାଟି ବାହାରିବାର 2 ମାସ ପର୍ଯ୍ୟନ୍ତ ଆମକୁ ଟିକେ କଷ୍ଟ ହୁଏ। କାହିଁକିନା ସେଟା ଡାଇଲଗଟା ଆମେ, କାହିଁକିନା 5 ଖଣ୍ଡେ ନାଟକ ଆମେ ନେଇକି ପ୍ରତି ରାତି ଅଲଗା ଅଲଗା ନାଟକ ମଞ୍ଚସ୍ଥ କରୁଛୁ। ଆମେ ଯେତେବେଳେ ଡାଇଲଗଟା ଟୋଟାଲି ପୁରା ଗର୍ଭସ୍ଥ ହେଇଯିବ, ହେଇଗଲା ପରେ ଆମେ ନିଜ ନିଜର ଏ ବାହାରିଲା। ବାହାରିଲା ପରେ ଆମର ସବୁ ସହ କଳାକାରମାନେ ସମସ୍ତେ ସପୋର୍ଟ କରନ୍ତି, କାହିଁକିନା ମୁଁ ମୋର ମୋ ପର୍ସନାଲିଟି, ମୁଁ ମୁନୁ ପଣ୍ଡା ଯେହେତୁ ମୁଁ ମୋ ଟାଇପ୍ର ପାର୍ଟ କରିବି, ଯେଉଁ ଚରିତ୍ରଟି ମୁଁ ପୁଣି ତାକୁ ସେ ଚରିତ୍ର ସମ୍ପୂର୍ଣ୍ଣ ବୁଝିବା ଦରକାର। ମିନିମମ୍ ଆମକୁ ଲାଗିଯାଏ 2 ମାସ। 2 ମାସ ପରେ ସବୁ ରେଡ଼ି ହେଇଯାଏ।
ନିଜକୁ ନେଇ କ'ଣ ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା ଆପଣଙ୍କର, ଯଦି ଆଗକୁ ସ୍ୱପ୍ନ ଥିବ ଆପଣଙ୍କର? ଆପଣ କହିଲେ ଭିଲିଆନ ବି କରିଛନ୍ତି, ଆପଣ ନେଗେଟିଭରେ ବି ଆସିଛନ୍ତି ଆଉ ପଜିଟିଭ ହିରୋ ହେଇକି ମଧ୍ୟ ଆସୁଛନ୍ତି।
ନେଗେଟିଭ୍, ଆଜ୍ଞା।
ଆଉ କ'ଣ ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା ଆପଣଙ୍କର?
ମୋର ବେଶୀ ଏକ୍ସପେରିମେଣ୍ଟ ମୋର ଗାଉଁଲି ଚରିତ୍ରଟି ମୋତେ ବଢ଼ିଆ ଲାଗେ। ଗାଉଁଲି ଗାମୁଛା ପକା ବାସ୍ ପାର୍ଟ ମୋତେ ଭାରି ଭଲ ଲାଗେ।
କେବେ କମେଡି କରିବାକୁ ଇଚ୍ଛା ଅଛି?
ନା, କମେଡ଼ି ପାଇଁ ସବୁ ସେକ୍ସନ୍ ଅଲଗା, ମୁଁ ଇଏ କଲେ କମେଡ଼ି ସେକ୍ସନ୍ କ'ଣ କରିବି?
ନାଇଁ, ଇଚ୍ଛା ସମସ୍ତଙ୍କର ଥାଏ, ହଁ ମୋତେ ଟିକେ ସୁଯୋଗ ମିଳନ୍ତା କି, କାରଣ କିଛି ଜଣ ଭର୍ସାଟାଇଲ୍ ଅଛନ୍ତି, ସେମାନେ କହୁଛନ୍ତି ମୁଁ ସବୁ କରିବି, କିନ୍ତୁ ଆପଣ କହୁଛନ୍ତି ଆପଣଙ୍କୁ ଟିକେ ଗାଉଁଲି ଚରିତ୍ର ଟିକେ ବେଶୀ ଭଲ ଲାଗେ।
ହଁ, ଆଜ୍ଞା। ବେଶୀ ଭଲ ଲାଗେ।
ଆଗକୁ ଯଦି ପୁଣି ଥରେ ଆପଣଙ୍କୁ ଫିଲ୍ମ ପାଇଁ ଅଫର୍ ଆସିବ ବା ସିରିଏଲ୍ ପାଇଁ ଅଫର୍ ଆସିବ, ଆପଣ ମନା କରିଦେବେ?
ନା, ମୁଁ ମନା କରିଦେବି।
ଆଚ୍ଛା।
ଯାତ୍ରା।
ଆଚ୍ଛା, କହିଲେ ତ ଗାଉଁଲି ଚରିତ୍ର କରିବାକୁ ଇଚ୍ଛା, ସେମିତି କିଛି ଚରିତ୍ର କରିଛନ୍ତି?
ହଁ, କରିଛି। ଗଲା ମାନେ 73 ବର୍ଷ କରିଥିଲି, ପୁଣି ଯେଉଁ ରଙ୍ଗମହଲରେ ଥିଲି।
ଯୋଉଟା ବହୁତ ପପୁଲାର ଡାଇଲଗ୍ ଆପଣଙ୍କର କିଛି ଶୁଣେଇବେ କି? ଆଉ ଅଳ୍ପ ସମୟ ରହିଲା, ନହେଲେ ଗାଉଁଲି ଚରିତ୍ର କରିଥିଲେ କରିଛନ୍ତି ଆପଣ କହୁଛନ୍ତି, ସେମିତି ଗୋଟେ କିଛି ଡାଇଲଗ୍ ଅଛି, ଛୋଟ ଡାଇଲଗ୍ଟେ ଶୁଣେଇବେ?
ସେଠି ଆମର ଆସିଛି ଏକା ଯିବି ମୁଁ ଏକା ନାଟକରେ।
ହୁଁ
ମୁଁ ଜଣେ ଗାଉଁଲି ଅପାଠୁଆ ଯୁବକ, ମୋତେ ଗୋଟେ ଝିଅ ଭଲ ପାଇଛି, ତା ହାତରେ ନାଁ ଲେଖିଛି, ଛାତିରେ ନାଁ ଲେଖିଛି, ତା ସ୍ୱାମୀ ତାକୁ ଏସିଡ଼ ପକେଇକି ଜାଳି ଦେଇଛି।
ହୁଁ
ମୁଁ ତାଙ୍କ ଘରେ ଚାକର ହେଇକି ଅଛି।
ହୁଁ
ସେ ସ୍ୱାମୀ ଜାଣିନି ଯେ ମୁଁ ତା ପ୍ରେମିକ ବୋଲି।
ହୁଁ ହୁଁ
ମୋରି ସାମ୍ନାରେ ମୁଁ ଏସିଡ଼ ନେଇକି ଆସୁଛି, ବାବୁ ଆପଣ ଏସିଡ଼ ମୋ ହାତରେ ଏସିଡ଼ କାହିଁ ମଗେଇଲେ? ହାତ ଯେତେ ମୁଁ ହାତ ମାନେ ଏମିତି ସିଚୁଏସନ୍ ଆସିଛି, ମୁଁ ହାତ ଧରିଛି, ସେ ଝିଅର ହାତରେ ଏସିଡ଼ ଢଳା ହେଇଛି, ସେ କାନ୍ଦୁଛି।
ହୁଁ ହୁଁ।
ତା ସ୍ୱାମୀ ଏସିଡ଼ ଢାଳିକି ପଳେଇଲା ପରେ ମୁଁ ତାକୁ କହୁଛି, ବସିକି ତା ପାଖରେ ବସିଛି, ସେ କାନ୍ଦୁଛି, ମୁଁ ହସୁଛି। ତାକୁ କହୁଛି କାନ୍ଦ କାନ୍ଦ କାନ୍ଦ, ଆହୁରି ଜୋରରେ କାନ୍ଦ, ତମ ଚିତ୍କାର ଏ ଦୁନିଆର ସବୁ ଝିଅଙ୍କ କାନରେ ପଡ଼ୁ, ସେମାନେ ଶିଖନ୍ତୁ। ଯେଉଁମାନେ ପ୍ରେମ କରିବା ନିଶାଗ୍ରସ୍ତ ହୋଇ ନିଜର ପାଗଳାମି ପାଇଁ ହଉ, ନହେଲେ ନିଜ ପ୍ରେମିକକୁ ଖୁସି କରିବାକୁ ହଉ, ଯେଉଁ ଝିଅମାନେ ବାହାଘର ପୂର୍ବରୁ ପ୍ରେମିକର ନାଁକୁ ହାତରେ ଟାଟୁ କରନ୍ତି, ପ୍ରେମିକ ସହିତ ଫଟୋ ଉଠାନ୍ତି, ବାହାଘର ପରେ ସେମାନଙ୍କୁ ଏମିତି ଏସିଡ୍ ମାଡ଼ ଖାଇବାକୁ ପଡ଼େ। ଚରିତ୍ର।
ବହୁତ ବଢ଼ିଆ। ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଗୋଟିଏ କଥା କହିବି, ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ କୌଣସି ପ୍ରକାରେ। ଆପଣ ଇଏ ହେଲା ଆମ ଘରର କଳି, ଘର ଭିତରେ ସବୁ ଚାଲିଛି, ତା ଭିତରେ ନ ପଶିକି ଆପଣ ଯେମିତି ଯାତ୍ରାକୁ ଭଲ ପାଉଛନ୍ତି, କାହିଁକିନା ଯାତ୍ରା କେବଳ ଓଡ଼ିଶାରେ, କାଲକାଟାରେ ହେଉଛି ସିଏ କଦବା କ୍ୱଚିତ, କିନ୍ତୁ ଯାତ୍ରାରେ ପରମାନେଣ୍ଟ ଯାତ୍ରା ହେଉଛି କେବଳ ଓଡ଼ିଶା, ଆଉ ଓଡ଼ିଶା ଛଡ଼ା ଆଉ କେଉଁଠି ନାହିଁ।
ହୁଁ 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 ହୁଁ।
ଓଡ଼ିଶା ଲୋକମାନେ ଭଲ ପାଇବେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ, କଳାକାରମାନେ ଭଲ ପାଆନ୍ତୁ, ଆପଣମାନେ ଭଲ ପାଇଲେ ଆମ ଘରର ଚୁଲି ଜଳିବ।
ଠିକ୍ ଅଛି। ଆଉ ଗୋଟିଏ ଖାଲି ଶେଷ ପ୍ରଶ୍ନ, ମୁନୁ ବାବୁଙ୍କର କ'ଣ ସ୍ୱପ୍ନ ଅଛି?
ବାସ୍ ସ୍ୱପ୍ନ, ମୁଁ ଜଣେ ଭଲ କଳାକାର ହେବି।
ଠିକ୍ ଅଛି, ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ଆଗକୁ ଆଗକୁ ବଢ଼ନ୍ତୁ, ଆଉ ଭଲ ଭଲ ସିନ୍ ଯାହା ଆମେ ଯାହାକୁ ନେଇ ଆଲୋଚନା କରୁଛେ କି ସେମିତି କିଛି ସିନ୍ ମଧ୍ୟ ସାମ୍ନାକୁ ଆସୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଯାତ୍ରା ଜଗତକୁ ନେଇ ଆଲୋଚନା କଲେ, ଆପଣଙ୍କ ବ୍ୟକ୍ତିଗତ ଲାଇଫକୁ ନେଇ ମଧ୍ୟ ଅଧିକ ଆଲୋଚନା କଲେ ଆମ ସହିତ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜଲିଉଡ଼ ଅଭିନେତା ମୁନୁ ପଣ୍ଡା ଥିଲେ। ଯାତ୍ରା ଜଗତ ସହିତ ବିଭିନ୍ନ ମିଡ଼ିୟମକୁ ନେଇ ସେ ଆଲୋଚନା କଲେ। ପୁଣି ଥରେ ଆପଣଙ୍କ ସହିତ ଦେଖାବ ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।